ଆପଣଙ୍କ ଆକାଉଣ୍ଟକୁ କରିନିଅନ୍ତୁ ଅପଡେଟ୍। ଯଦି ଲିଙ୍କ କରିନାହାନ୍ତି, ତେବେ ଆଧାରକୁ ଲିଙ୍କ କରନ୍ତୁ ଏବଂ ଫୋନ୍ ନମ୍ବରଟିକୁ ଅପଡେଟ୍ କରିନିଅନ୍ତୁ, କାରଣ ଆପଣଙ୍କ ଆକାଉଣ୍ଟକୁ ଆସୁଛି ସୁଭଦ୍ରା ଟଙ୍କାର ତୃତୀୟ ପର୍ଯ୍ୟାୟ। ତେବେ ଜାଣନ୍ତୁ ଆପଣ କେମିତି ଏଥିରେ ସୁଭଦ୍ରା ଟଙ୍କା ଆଗୁଆ ପାଇବେ ଏବଂ ଯଦି ପାଇନାହାନ୍ତି ତେବେ କ'ଣ କରିବାକୁ ପଡ଼ିବ, ସେସବୁ ସମ୍ପର୍କରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲେ ବି 40 ଲକ୍ଷରୁ ଅଧିକ ଆବେଦନକାରୀ ଏବେ ବି ଅପେକ୍ଷାରେ ରହିଛନ୍ତି। କେବେ ମିଳିବ ଟଙ୍କା ତାକୁ ଚାହିଁ ବସିଛନ୍ତି। ଏହାରି ଭିତରେ ବଡ଼ ସୂଚନା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲକ୍ଷ ଲକ୍ଷ ଆବେଦନକାରୀ ସୁଭଦ୍ରା ଟଙ୍କା ପାଇବାକୁ ଅପେକ୍ଷା କରି ରହିଥିବା ବେଳେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଗତ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନିଜେ ଏହି ଯୋଜନାର ଶୁଭାରମ୍ଭ କରିବା ସହ ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଥିଲେ। ତାପରେ ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିବାରୁ ଆହୁରି 40 ଲକ୍ଷ ଆବେଦନକାରୀ ଅପେକ୍ଷାରେ ରହିଛନ୍ତି। ଆବେଦନକାରୀଙ୍କର ମଧ୍ୟରୁ 2 ଲକ୍ଷ ଆବେଦନକାରୀଙ୍କୁ ରିଜେକ୍ଟ କରାଯାଇଛି। ତେବେ ସୁଭଦ୍ରା ଯୋଜନା ନିୟମର ସଂଶୋଧନ ଆଣି କେମିତି ଅଧିକ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହୋଇପାରିବେ, ସେ ଦିଗରେ ସରକାର କାର୍ଯ୍ୟ କରୁଛନ୍ତି। ତେବେ ଏଠି ମୁଁ ଆପଣଙ୍କୁ କହି ରଖିବି ଯେ ଏମିତି କିଛି କାମ ରହିଛି, ଯଦି ଆପଣ ତାହାକୁ କରିଛନ୍ତି ତେବେ ଆପଣଙ୍କୁ କେବେ ବି ସୁଭଦ୍ରା ଟଙ୍କା ମିଳିବନି। ପ୍ରଥମତଃ ଆପଣଙ୍କ ଆକାଉଣ୍ଟଟି ଅପଡେଟ୍ ରହିଥିବା ଦରକାର। ଏଥିରେ ଡିବିଟିର ସୁବିଧା ରହିଥିବା ଦରକାର, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟରେ ପଇସା ନେଣଦେଣର ସୁବିଧା ରହିଥିବା ଆବଶ୍ୟକ। ଯଦି ଆପଣଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଇନି, ତାହେଲେ ଏଇଟା ଆପଣ ଜଲ୍ଦି କରାଇ ନିଅନ୍ତୁ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ ଯେଉଁ ମୋବାଇଲ ନମ୍ବର ରହିଛି, ତାହା ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରହିବା ଆବଶ୍ୟକ। ଏବଂ ଯଦି ବ୍ୟାଙ୍କ ଆକାଉଣ୍ଟଟି ବା ବ୍ୟାଙ୍କରେ ଥିବା ଖାତାଟି ଆକ୍ଟିଭ ନାହିଁ, ତେବେ ତୁରନ୍ତ ଏହାକୁ ଆକ୍ଟିଭ ମଧ୍ୟ କରାଇ ନିଅନ୍ତୁ। ଏସବୁ କାମ କରାଇ ନିଅନ୍ତୁ। ଆପଣଙ୍କୁ ଯଦି ପଇସା ଆସିନି, ସୁଭଦ୍ରା ଟଙ୍କା ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ଯିବାକୁ ଯାଉଛି। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଥିଲା। ଆଗକୁ ଏମିତି ସବୁ ନୂଆ ନୂଆ ରିପୋର୍ଟ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।